ହାଇ ଫ୍ରେଣ୍ଡ, ଏଇଟା କାଲି ସନ୍ଧ୍ୟାର ଭିଡ଼ିଓ କଣ୍ଟିନ୍ୟୁ କରୁଛେ ଏଇଟା। ଦେଖୁନ୍, ଆମେ ଯେନ୍ ଗାର୍ଡ଼େନ୍କେ ବୁଲି ଯାଇଥିଲୁ ଯେ ଏନେ ଜୁଡ଼ୁ କରାଟି କରୁଥିଲି, ଟିକେ ଭିଡ଼ିଓ କରିଦେଇଛେ। ଦେଖୁନ୍, ଏଇଟା ବର୍ଷା ବି ହେଇଛେ, ପୁରା ସବୁ କାଦୋ କାଦୋ ହେଇଯାଇଛେ, ସେନେ କରୁଛନ୍ ସେ ଲୋକ୍। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଏଇଟା ସକାଳୁ 6 ବାଜିଛେ। ଏଇଟା ଉଠିଲେ ରୁଟି ତରକାରୀ କରୁଛେ। ତାପରେ ଡ୍ୟୁଟି ଅଛି 8 ବଜେ। ଆର୍ କାଲି ସନ୍ଧ୍ୟାର ଭିଡ଼ିଓ କଣ୍ଟିନ୍ୟୁ କରୁଛେ। ଏଇଟା ଗୋଲ ଗୋଲ କରି ବାଇଗଣକେ ରାନ୍ଧୁଛେଁ ଫ୍ରାଏ କରିକିରି। ଅଟା ଚଟକିଲିନ। ଆର୍ ଏଇଟା ତରକାରୀ ବନଉଛେ ଏଇଟା। ତାପରେ ତରକାରୀ ସାରିଲେ ରୁଟି କରମି। ଆର୍ ସକାଳୁ ଉଠୁନ୍ ସାର୍ ଟିଫିନ୍ କରବାଟା ବହୁତ ଟିକେ କଧରିଆ ଲାଗ୍ସି ସକାଳୁ ସକାଳୁ ଉଠିକରି। କାଁ କର୍ମା, ସକାଳୁ ଡ୍ୟୁଟି, ସକାଳୁ ବନାଲେ ଯାକର୍। ଗୋଲ ଗୋଲ କରି ବାଇଗଣ ଏଇଟା ଫ୍ରାଏ କରିଦଉଛେ। ତାପରେ ପିଆଜ ଟମାଟର ଦେମି ଆର୍ କରିଦେମି। ତାର୍ ପାଖେ ବେଶୀ ପସନ୍ଦଟା ଗୋଲ ଗୋଲ କରି କଲେ, ହେଥିର୍ଲାଗି ଛୋଟ ଛୋଟ ବାଇଗଣ ଆଣିଛନ୍। ଟିକେ କାଟି ଦେଇଛେ ମଝି ମଝିରେ ଦୁଇ ଦୁଇ ଫାଲ କରି। ଆର୍ ତାକୁ ତେଲ ଫ୍ରାଏ କରି ପୁରା ସିଝଲା ବାଗରୁ ଫ୍ରାଏ କରିଦେବି। ଦେଖୁନ୍, ଦୁଇଟା ହେଲାନ, ଏଇଟା ତିନିଟା ଏଇଟା ଛାନି ଦଉଛେ। ଆର୍ ପିଆଜ ଟମାଟର ଦେଇକରି ବାଇଗଣକେ ସନ୍ତୁଲି ଦେମି। ଏଇଟା ଦେଖୁନ୍, ପିଆଜ ଟମାଟର ଦେଇକରି ବାଇଗଣ ଫ୍ରାଏ କଲାଟାକେ ସନ୍ତୁଲି ଦଉଛେ ଏଇଟା ଲୁଣ ଦେଇକରି। ଟେଷ୍ଟି ଲାଗୁଥିଲା, ଏନ୍ତା କରି ଦେଖିବେ, ବଢ଼ିଆ ଲାଗୁଥିଲା। ଗୋଲ ଗୋଲ କରି ବାଇଗଣ କଲେ ଭଲସେ ଟିକେ ଖାଲି ଫ୍ରାଏ କରିବେ ବାଇଗଣକେ, ପୁରା ଟେଷ୍ଟି ଲାଗ୍ସି। ଦେଖୁନ୍, ଏବେ ଗରମ ମସଲା ଟିକେ ଦେଇଦେମି। ଏଥର ଆବାର ଡ୍ୟୁଟି ଗଲାକେ ଫ୍ରିଜ୍ ଟିକେ ପୁଛି ଦେସି ବୋଲଛେଁ। ଆର୍ ତୁନ୍ ଶାଗ୍ ସରିଯାଇଛେ, ସେଥିର୍ଲାଗି ଫ୍ରିଜ୍ ଖାଲି କରିଦେଇଛେଁ ଏଇଟା। ଫିର୍ ତୁନ୍ ଶାଗ୍ ଭରଲେ ଫ୍ରିଜ୍ ସଫା କରବାକେ କଦରିଆ ଲାଗିଯାଏସି ବେଶୀ ସାମାନ ହେଲେ। ହେଥିର୍ ତୁନ୍ ଶାଗ୍ ଯେତେବେଲେ ସରିଯାଇଛେ, ସଫା ଟିକେ କରିଦେସି ବୋଇଲି ଫ୍ରିଜ୍କେ ସଫା କରିଦଉଛେଁ ଏଇଟା। ବେକିଂ ସୋଡ଼ା ଟିକେ ପକେଇ ଦେଇଛେଁ ଏତେ ଟାଇମ୍, ତାପରେ ସେନେ ସଫା କରୁଛେଁ। ବେକିଂ ସୋଡ଼ାରେ ସଫା କଲେ ଫ୍ରିଜ୍ ବଢ଼ିଆ ହେସି, ସବୁ କରି ଦେଖିବେ। ଦେଖୁନ୍, ଏଇଟା ସଫା ହେଇଗଲାନ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତେ କେନ୍ତା ଅଛନ୍? ଭଗବାନ କୃପାରୁ ସମସ୍ତେ ଭଲରେ ଥିବେ, ମୁଇଁ ଭଲ ଅଛେଁ। ନାସ୍ତା ପତ୍ର ଏବେ ସରିଗଲାନ। ପରଟା ତରକାରୀ ବନେଇଥିଲି। ଆରୁ କାଲି ରାତି ବହୁତଟେ ବର୍ଷା ହେଲା, ଘଡ଼ଘଡ଼ି ଆର୍ ବିଜଲି ବହୁତଟେ ମାରଲା, ଲାଇଟ୍ ବି ପଲେଇଥିଲା। ସକାଲେ 9:30 ୟା 10 ବଜେ ଆସିଲା, ହେଥିର୍ଲାଗି ପାଏନ୍ ବି ହେନ୍ତା 9:30 10 ବଜେ ଆସିଲା।
ଟିକେ ଗାଧୁ ଗାଧୁ ଟିକେ ଡେରି ହେଇଗଲା। ତାପରେ କପଡ଼ା ଲତା କାଚବାର ଥିଲା, କପଡ଼ା ଲତା ବି କାଚିନି ଆଜି ନୂଆଖାଇ ଲାଗି। ଆର୍ ଫ୍ରିଜ୍ ବି ସଫା କଲି। ଏବେ ନିନିକେ ଅଙ୍ଗନବାଡ଼ି ଛାଡ଼ି ଯିମି। ତାପରେ ଆଜି ମୁନଗା ଭଜା ଆରୁ ଆଲୁ ଭର୍ତ୍ତା କର୍ମି।
ଏଇଟା ଦେଖୁନ୍, ଛତ ଉପରେ ଟିକେ ଅଛି ଏଇଟା। କେତେ ବଢ଼ିଆ ଫୁଲ ଫୁଟିছে, ଚାଲୁନ୍ ଦେଖାମି ଆଜି। ବଡ଼ଦି ଗଛ ଜଗେଇଥିଲି ଯେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଟିକେ ଦେଖାଇ ଭିଡ଼ିଓ ଉପରକେ ଆଣିଛେ ଏଇଟା। ଦେଖୁନ୍, ଏଟା ବେନ୍ଦଲା ଫୁଲ ବୋଲସନ୍। କେତେ ସୁନ୍ଦର ଦିଶୁଛେ ଦେଖୁନ୍, ରେଡ୍ କଲର୍ର। କେତେ ବଢ଼ିଆ ସେ ଫୁଟିছে ଦେଖୁନ୍। ଏଟା ବି ଦେଖୁନ୍, କେତେ କଲରିଂ ବାଲା ଫୁଲ ଫୁଲଟା କେତେ ବଢ଼ିଆ ଦିଶଲା ଦେଖୁନ୍। ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ ଟିକେ କମେଣ୍ଟରେ। ଏଇଟା ଦେଖୁନ୍, ଏଇଟା ନିନିର ଅଙ୍ଗନବାଡ଼ିକେ ଆସିଛେଁ। ଏଇଟା ଛୁଆମାନକେ କାଣା କାଣା ଖୁଆଲେ ପୌଷ୍ଟିକ ମିଳବା ବୋଲିକି ସବୁ ଦେଖେଇଛନ୍। ଏଇଟା ଦେଖୁନ୍, କେତେ କେତେ ଜିନିଷ୍ ଏଇଟା। ପଲାଉ, ଭାତ, ପୁରୀ ସବୁ ଏଇଟା ଶାଗ ମାନେ, ଭାଜି ମାନେ ସବୁ। ସମସ୍ତେ ଆଇଛନ୍। ସମସ୍ତେ ବସିଥିଲେ, ଟିକେ ନ ଭିଡ଼ିଓ କରିପାରିଲି। ଏଇଟା ଅଙ୍ଗନବାଡ଼ି ଖାଇ ଖୁଆ କରି ଆସିଲା ଏଇଟା ଘରକେ ନିନି। ଏଇଟା ଦେଖୁନ୍, ସନ୍ଧ୍ୟାର 5 ବଜେ ଏଇଟା କେତେ କେତେ ବର୍ଷା ହଉଛି। ଏଇଟା ବହୁତ ବର୍ଷା ହେଲା, ଏବେ ଟିକେ ପଡୁଛି ତାର। ଏଇଟା ଦେଖୁନ୍, ତାର ବାପା ତୁନ୍ ଶାଗ ଆଣିଥିଲେ ଏଇଟା ଅଫିସରୁ, ବେଲାକେ ନି ଭରିନ, ଏବେ ଏଇଟା ଭରୁଛେଁ। ସନ୍ଧ୍ୟା ବି ହେଇଗଲାନ, 5 ବାଜିଲାନ। ଏଇଟା ନିନି ତାର ବାପା ଶୋଇଛନ୍। ଆର୍ ବର୍ଷା ବି ବହୁତଟେ ହଉଛି। ସେ ନିଶୁଆ ନିଶୁଆ ବେଲା ଆରୁ 3:30 ବଜେ ଶୋଇଛେ। ଆଉ ଡେରି ନାଇଁ ଶୋଇଲେ ତ ଜଲ୍ଦି ବି ନି ଉଠେ, ଉଠି ଉଠି ହାରିଯିବ ତାକେ। ନି ଶୋଇଲେ ଯେ ଖାଲି ବାହାରକେ ବୁଲି ବୁଲି ବୁଲୁଥିସି, ସେଥିର୍ଲାଗି ଶୁଆବାକେ ପଡ଼୍ସି। ତାର୍ କାରନାମା ମାନେ କରୁଥିବା ସେ ଖେତୁ ଦେଖୁଥିବ ବେଲେ ବାହାରେ, ସେଥିର୍ଲାଗି ଶୁଏଇ ଦେସି। ସବୁ ତୁନ୍ ଶାଗ୍ ରଖିଦେମି, ତାପରେ ନିନିକେ ଉଠାମି, ତାପରେ କାଣା ଖୁଆମି ତାକେ। ଆଉ ତାର୍ ବାପା ବି ଡ୍ୟୁଟିରୁ ଆଇଲେ ଆର୍ ଶୋଇ ଦେଇଛନ୍ ସେମାନେ। ରାତି ବହୁତ ବର୍ଷା ହେଲା, ରାତି ଭଲସେ ନି ଶୋଇ, ହେଥିର୍ଲାଗି। ଏଇଟା ଦେଖୁନ୍, ସାରୁ, କଞ୍ଚା ମିର୍ଚା, ଧନିଆ ପତର୍ ସବୁ ଏଇଟା ସବୁ ଜରି ଭିତରେ ଭରିକରି ଫ୍ରିଜ୍ ଭିତରେ ଭରିଦେମି। ଆରୁ ଇନେ ମୁଇଁ ଭିଡ଼ିଓକେ ରଖୁଛେଁ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବେ, ଆର୍ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବାଟା କେବେ ନି ପାସରିବେ। ବାଏ।